ପୁରୀରେ ରେକର୍ଡ ବର୍ଷା। ପୁରୀରେ ସର୍ବାଧିକ 288 ମିଲିମିଟରର ବର୍ଷା ରେକର୍ଡ କରାଯାଇଛି। ଲଘୁଚାପ ବର୍ଷାରେ ଭାସୁଛି ପୁରୀ ବଡ଼ଦାଣ୍ଡ। 2 ଦିନ ଧରି ଲାଗି ରହିଥିବା ବର୍ଷାରେ ବଡ଼ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ମେଡିକାଲ ଛକରେ ରାସ୍ତା ଉପରେ 2 ଫୁଟରୁ ଅଧିକ ଉଚ୍ଚର ପାଣି ଚାଲୁଛି। ଏପରିକି ରାସ୍ତା ମଝିରେ କାର୍ ଗୁଡ଼ିକ ପାଣିରେ ଭାସୁଥିବା ଅବସ୍ଥା ପରି ଦେଖାଯାଉଛି। ତଳିଆ ଅଞ୍ଚଳରେ ଘର ଭିତରେ ବର୍ଷା ପାଣି ପଶିଯାଇଛି। ଅନେକ ପରିବାର ଏକ ପ୍ରକାରର ଜଳବନ୍ଦୀ ହୋଇଅଛନ୍ତି। ତେବେ ବର୍ଷା ଲାଗି ରହିଥିବାରୁ ଲୋକଙ୍କର ଚିନ୍ତା ଆହୁରି ବଢ଼ିଯାଇଛି। ଆପଣ ଦେଖିପାରୁଛନ୍ତି ପୁରୀ ବଡ଼ଦାଣ୍ଡର ଚିତ୍ର ଏବଂ ବର୍ଷା ଅଳ୍ପ କମିଛି, ଧୀରେ ଧୀରେ ଜନଗହଳି ବଢ଼ୁଛି, କିନ୍ତୁ ଆଣ୍ଠୁଏ ଉଚ୍ଚର ପାଣି ଭିତରେ ପଶି ଲୋକଙ୍କୁ ଯାତାୟାତ କରିବା ପାଇଁ ପଡ଼ୁଛି। ସାଇକେଲ କଥା କୁହାଯାଉ, ବାଇକ୍ କଥା କୁହାଯାଉ କିମ୍ବା ଚାରିଚକିଆ ଯାନ, ସମସ୍ତେ ଆଣ୍ଠୁଏରୁ ଅଧିକ ଉଚ୍ଚର ପାଣି ଭିତରେ ଯାଉଛନ୍ତି ଏବଂ ଗାଡ଼ି ଗୁଡ଼ିକର ଇଞ୍ଜିନରେ ପାଣି ପଶି ଯାଇଥିବାରୁ କିଛି ଗାଡ଼ି ଖରାପ ହୋଇଛି, ଷ୍ଟାର୍ଟ ହେଉନି, ତାକୁ ଗଡ଼େଇ ଗଡ଼େଇ ନେବା ପାଇଁ କିଛି ବାଇକ୍ ଆରୋହୀ ବର୍ତ୍ତମାନ ସମୟରେ ବାଧ୍ୟ ହେଉଛନ୍ତି। ଇଏ ହେଉଛି ପୁରୀ ବଡ଼ଦାଣ୍ଡର ଚିତ୍ର ଏବଂ ମେଡ଼ିକାଲ ଛକରେ ମଧ୍ୟ ନାହିଁ ନଥିବା ସଙ୍ଗୀନ ଅବସ୍ଥା ସୃଷ୍ଟି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାଲି ରାତିରୁ ଯେଉଁ ବର୍ଷା ଜାରି ରହିଛି, ସେ ବର୍ଷାର ପ୍ରଭାବରେ ପୁରୀର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି ଏବଂ ବଡ଼ ଦାଣ୍ଡ, ଯାହାକୁ ଜଗନ୍ନାଥଙ୍କର ଦାଣ୍ଡ ବୋଲି କୁହାଯାଏ, ଯିଏ ସବୁଠୁ ବଡ଼ ଓସାରିଆ ରାସ୍ତା ବୋଲି ଯାହାକୁ କୁହାଯାଉଛି, ସିଏ ମଧ୍ୟ ପାଣି ଭିତରେ କେମିତି ଉବୁଟୁବୁ ହେଉଛି ଏବଂ ନାଳ ନର୍ଦ୍ଦମାର ପାଣି ସହିତ ବର୍ଷା ପାଣି କେମିତି ମିଶିଯାଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି, ତାର ନଜିର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ଆମର ଏଇ ଯେଉଁ ଜଳ ନିଷ୍କାସନ ବ୍ୟବସ୍ଥା ଏଠି ଠିକ୍ ସୁବିଧାରେ ନାହିଁ। ଏଠି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ କାଲି ରାତିରୁ ଯେଉଁ ବର୍ଷା ହେଉଛି, ସେ ପାଣି ଏପର୍ଯ୍ୟନ୍ତ ନିଷ୍କାସନ ହୋଇପାରୁନି ବଡ଼ଦାଣ୍ଡରୁ। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏବଂ ଖବର ଆସୁଛି ଯେ, ମୁଁ ଯାହା ଖବର ପାଇଲି, କଲେକ୍ଟରଙ୍କ ଅଫିସରେ ମଧ୍ୟ ପାଣି ପଶିଯାଇଛି, ବର୍ଷା ଜଳ ପଶିଯାଇଛି। ଏଇଭଳି ପରିସ୍ଥିତିରେ ଯଦି ସେମାନଙ୍କର ଜଳ ନିଷ୍କାସନ ବ୍ୟବସ୍ଥା ଯଦି ଠିକ୍ରେ ନ କରାଯାଏ, ଏଇଟା ତ ସବୁଦିନିଆ ସମସ୍ୟା ହେଇଗଲାଣି ବର୍ତ୍ତମାନ। ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି, ସେମାନେ ଠିକ୍ ପ୍ଲାନିଂ ଭାବରେ କରୁନାହାନ୍ତି। ଆଉ ଯଦି ଜଳ ନିଷ୍କାସନ ବ୍ୟବସ୍ଥା ଯଦି ଠିକ୍ ଯୋଜନାବଦ୍ଧ ଭାବରେ କରିଥାନ୍ତେ, ଏଭଳି ସମସ୍ୟା ହୁଅନ୍ତାନି। ସବୁବେଳେ ପୁରୀରେ ବର୍ଷା ଟିକିଏ ବର୍ଷା ହେଲେ ପ୍ରାୟ ଆଣ୍ଠୁଏ ପାଣି ରହୁଛି ହସ୍ପିଟାଲ ଛକରେ। କାଲି ତ ପ୍ରାୟ ଅଣ୍ଟେ ଖଣ୍ଡେ ପାଣି ହେଇଯାଇଥିଲା। ରାତିରେ ଆମେ ବୁଲୁଥିଲୁ, ଦେଖୁଥିଲୁ, ପ୍ରାୟ ଅଣ୍ଟେ ଲେଖେ ପାଣି ସେଠି ହେଉଥିଲା। ଯାହାଦ୍ୱାରା କି ମାନେ ଏହାର ଗୋଟେ ସ୍ଥାୟୀ ସମାଧାନ ବା ସ୍ଥାୟୀ ପ୍ରତିକାର କିଛି ବ୍ୟବସ୍ଥା କରୁନାହାନ୍ତି। ଜିଲ୍ଲା ପ୍ରଶାସନ ହେଉ କି ସ୍ଥାନୀୟ ରାଜନେତା ହୁଅନ୍ତୁ, କେହି ଏଥିରେ କୌଣସି ପ୍ରକାର, ସମସ୍ତେ ଲୋକ ଦେଖାଣିଆ ଭାବରେ କରୁଛନ୍ତି ବ୍ୟବସ୍ଥା, କିନ୍ତୁ ତାହାର କୌଣସି କାର୍ଯ୍ୟ।
ପୁରୀରେ ବର୍ଷା ବିତ୍ପାତ ଏବଂ ବର୍ଷା ଯୋଗୁଁ କେମିତି ବେହାଲ ହୋଇଛି ଜନଜୀବନ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ରହିଛି ବଡ଼ଦାଣ୍ଡର ଅବସ୍ଥା ବର୍ତ୍ତମାନ ସମୟରେ? ଭାରି ବର୍ଷା ଯୋଗୁଁ ଯଦିଓ କିଛି ମାତ୍ରାରେ ବର୍ଷା କମିଛି, କାଁ ଭାଁ ଦୋକାନ ବଜାର ଖୋଲିବା ଆରମ୍ଭ କଲାଣି, ଲୋକମାନେ ରାସ୍ତା ଉପରକୁ ଆସିଲେଣି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଣ୍ଠୁରେ ଅଧିକ ଉଚ୍ଚର ପାଣି ଭିତରେ ପଶି ହିଁ ସମସ୍ତଙ୍କୁ ଯିବା ପାଇଁ ପଡୁଛି। ସେ ସେବାୟତ ହୁଅନ୍ତୁ, ସେ ଭକ୍ତ ହୁଅନ୍ତୁ, ସେ ପର୍ଯ୍ୟଟକ ହୁଅନ୍ତୁ, ସମସ୍ତେ ଆଣ୍ଠୁଏ ଉଚ୍ଚର ପାଣି ଭିତରେ ପଶି ଯାଉଛନ୍ତି ଶ୍ରୀମନ୍ଦିର ଆଡ଼କୁ ଏବଂ କେଉଁଠି ନା କେଉଁଠି ଗୋଟେ ନକାରାତ୍ମକ ଚିତ୍ର ପୁରୀର ବଡ଼ଦାଣ୍ଡରୁ ଆସୁଛି ବୋଲି କୁହାଯାଇପାରିବ ଯେ ଯେଉଁମାନେ ଅନେକ ଆଶା ନେଇ ଆସିଥିବେ, ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥିବେ, ସେମାନେ ଯେତେବେଳେ ଦେଖିବେ ଯେ କିଛି ବର୍ଷା ଲାଗି ବଡ଼ଦାଣ୍ଡ, ଯାହାକୁ କୁହାଯାଉଛି ଜଗନ୍ନାଥଙ୍କର ଦାଣ୍ଡ, ଯେଉଁ ଦାଣ୍ଡ ଦେଇ ଜଗନ୍ନାଥ ରଥଯାତ୍ରାରେ ଯାଆନ୍ତି, ତାର ଅବସ୍ଥା ଏତେ ସଙ୍ଗୀନ ହେଇଯାଇଛି, ଲୋକଙ୍କ ଭିତରେ ନକାରାତ୍ମକ ଭାବନା ଆସିବା ସ୍ୱାଭାବିକ। ତ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ବଡ଼ଦାଣ୍ଡର ଚିତ୍ର ଆପଣ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା, ଯେହେତୁ ଗତକାଲିର ବର୍ଷା ହିଁ ବୟାନ କରୁଛି କେତେ ସାଂଘାତିକ ଥିଲା ବର୍ଷା ଏବଂ ଯାହା ସ୍ପଷ୍ଟ ଭିଜୁଆଲ ପ୍ରମାଣ କରୁଛି ଏବଂ ଓଡ଼ିଶାର ସର୍ବାଧିକ ବର୍ଷା ପୁରୀରେ ଅନୁଭୂତ ହୋଇଛି, ଯାହା ଫଳରେ କି ଗତକାଲି ରାତିରୁ ଲଗାଣ ବର୍ଷାରେ ପ୍ରାୟ ଆଣ୍ଠୁଏ, ପ୍ରାୟ ଅଣ୍ଟା ଉଚ୍ଚତାର ପାଣି ଜମି ରହିଥିଲା ଏବଂ ଯାହାକି ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହେଇଯାଇଥିଲା ଏବଂ ବଡ଼ଦାଣ୍ଡ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ପୁରୀ ବଡ଼ଦାଣ୍ଡ ସମେତ ଯୋଉ ପୁରୀ ସହର ତଳିଆ ଅଞ୍ଚଳ ରହିଛି, ତାହା ମଧ୍ୟ ଜଳମଗ୍ନ ଅବସ୍ଥାରେ ରହିଛି ଏବଂ ବର୍ଷା ବର୍ତ୍ତମାନ କିଛି ମାତ୍ରାରେ କମିଥିଲେ ସୁଦ୍ଧା ମଧ୍ୟ ପାଣି କମିନି, ଯାହାଫଳରେ କି ଜନଜୀବନ ଅସ୍ତବ୍ୟସ୍ତ ହେଇଛି। ସାଧାରଣ ଭକ୍ତ ମଧ୍ୟ ଶ୍ରୀମନ୍ଦିର ଯିବା ପାଇଁ ନାହିଁ ନଥିବା ହଇରାଣ ହଉଛନ୍ତି। ଏବଂ ସବୁଠାରୁ ବଡ କଥା ହେଲା, ଯେହେତୁ ବିଶ୍ୱ ଦରବାରରେ ପୁରୀର ନାଁ ରହିଛି, ପୁରୀର ମାନଚିତ୍ର ରହିଛି ଏବଂ ଅସରା ବର୍ଷା ହେଲେ ଯେଉଁଭଳି ଭାବରେ ବଡଦାଣ୍ଡରେ ପାଣି ଜମି ରହୁଛି, ତାହାକୁ ନେଇ ଏବେ ଗୋଟେ ସନ୍ଦେହ ଘେରକୁ ଆସିଛି ନା ଯେହେତୁ ପୂର୍ବରୁ ମହାପ୍ରଭୁଙ୍କ ନବକଳେବର ସମୟ କଥା କହିବା, ରଥଯାତ୍ରା ସମୟରେ ରାଜ୍ୟ ସରକାରଙ୍କର ଅନୁଦାନ ହଉ, କେନ୍ଦ୍ର ସରକାରଙ୍କ ଅନୁଦାନ ଆସେ ଯେ ପୁରୀର ବିକାଶ କରିବା ପାଇଁ। ସବୁଠାରୁ ମୁଖ୍ୟ ଥାଏ ଯେହେତୁ ବଡ ଦାଣ୍ଡର ଦୁଇ ପାର୍ଶ୍ୱ ନଳାକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ ଏବଂ ଅସରାଏ ବର୍ଷା ହେଲେ ପାଣି।
ସୀମାଞ୍ଚଳ, ଦେଖନ୍ତୁ, ପ୍ରତି ବର୍ଷ ବର୍ଷା ଦିନେ ଇଏ ଅବସ୍ଥା, ଚଳିତ ବର୍ଷ 3 ଥର କି 4 ଥର ଏମିତି ଅବସ୍ଥା ହେଲାଣି। ତ କିଛି ଜବରଦଖଲ ଉଚ୍ଛେଦ କରାଯିବ ଏବଂ ତା ସହିତ ବଡ଼ ଯେଉଁ ଡ୍ରେନ୍ ଗୁଡ଼ିକ ଅଛି ତାକୁ କେବଳ ମରାମତି ନ କରି କିଛି ବଡ଼ ଦୀର୍ଘ ମିଆଦୀ ସୂତ୍ରରେ କିଛି ବଡ଼ ଡ୍ରେନ୍ ତିଆରି କରାଯିବ, ଯାହା ମଧ୍ୟ ଦେଇ ପାଣି ଯାଇପାରିବ। ତ ସେମିତି କିଛି ବ୍ୟବସ୍ଥା କାହିଁକି କରାଯାଉନି? ପୁରୀ ପ୍ରତି ନିଘା କାହିଁକି କାହାର ରହୁନି? ଲକ୍ଷ ଲକ୍ଷ ପର୍ଯ୍ୟଟକ ସବୁବେଳେ ଆସୁଛନ୍ତି ଏବଂ କୋଟି କୋଟି ଓଡ଼ିଆଙ୍କର ଭାବାବେଗର ସହର ଇଏ ଶ୍ରୀକ୍ଷେତ୍ର। ତ ଦୀର୍ଘ ମିଆଦୀ ଯୋଜନା କାହିଁକି କରାଯାଉନି? କିଛି ମରାମତି କରାଯାଉଛି? ବର୍ଷା ହେଲେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ସବୁବେଳେ।
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଇଏ ଗୋଟେ ପ୍ରଶାସନିକ ଅବହେଳା କହିପାରିବା, ରାଜନୈତିକ ବ୍ୟକ୍ତି ବିଶେଷଙ୍କର ଇଏ ଗୋଟେ ନକାରାତ୍ମକ କହିପାରିବା। କାହିଁକି ନା ଦେଖନ୍ତୁ, ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଆସେ, ଏହାର ଅନୁଦାନ ଆସେ ଯେହେତୁ ପୁରୀର ବିକାଶ ପାଇଁ। ଆଉ ବିଶେଷ ଭାବେ କହିପାରିବା ପୁରୀର ସ୍ୱେରେଜ ଡ୍ରେନେଜ ପାଇଁ ମଧ୍ୟ କୋଟି କୋଟି ଟଙ୍କା ଠିକ ଭାବେ ଖର୍ଚ୍ଚ କରାଯାଏ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।